ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ସପ୍ତମ ସ୍କନ୍ଧର ଷଷ୍ଠ ଅଧ୍ୟାୟ ପାଠ କରିବା। ଅସୁର ବାଳକଙ୍କୁ ପ୍ରହ୍ଲାଦଙ୍କ ଉପଦେଶ। ତଷ୍ଟେ ପ୍ରହ୍ଲାଦ ତତ୍ତ୍ୱବାଣୀ, ଅସୁର ବାଳକଙ୍କୁ ଭଣି। ପ୍ରହ୍ଲାଦ ଉବାଚ, ଶୁଣ ହେ ଅସୁର ବାଳକେ, ଯେ ବିଦ୍ୟା ସାର ନରଲୋକେ। ଆହେ ବୟସ୍ୟ ତୁମ୍ଭେ ଦେଖ, ମୃତ୍ୟୁ ଅଧୀନ ଜୀବଲୋକ। ମାୟା କ୍ରୀଡ଼ାରେ ଭୋଳ ହୋଇ, ଜ୍ଞାନ ତୁମ୍ଭର ଦେହେ ନାହିଁ। ବାଳୁତ ଯୁବା ବୃଦ୍ଧ ଦେହୀ, କେବେହେଁ ମୃତ୍ୟୁ ନ ତରଇ। ଏ ଭାବ ଚିତ୍ତେ ଯେ ଚିନ୍ତନ୍ତି, ଅନ୍ତେ ସେ କୈବଲ୍ୟ ଲଭନ୍ତି। ଯେବେ ଅଶେଷ ଗ୍ରନ୍ଥ ପଢ଼ି, ଆତ୍ମାର ଗତି ପଥ ହୁଡ଼ି। ପର ଅପର ବୋଲି ଚିନ୍ତି, ସେ ମୃତ୍ୟୁ ମୁଖେ ସଞ୍ଚରନ୍ତି। ଯେ ଗୁରୁ କହେ ଶାସ୍ତ୍ର ମତେ, ଅର୍ଥକୁ ବୁଝାଇ ଅନର୍ଥେ। ଅଜ୍ଞାନ ନିଦ୍ରା ତା ବଚନେ, ନ ଭାଙ୍ଗେ ଶାସ୍ତ୍ର ଅନୁମାନେ। ସେ ଗୁରୁ ବାକ୍ୟେ କାର୍ଯ୍ୟ କିସ, ନିଷ୍ଫଳ ତାର ଉପଦେଶ। ଆତ୍ମଶରୀର ଉଦ୍ଧାରଣେ, ନ କହେ ଅଜ୍ଞାନ କାରଣେ। ଏଘେନି ଆତ୍ମଜ୍ଞାନୀ ଯେତେ, ଯତ୍ନ କରନ୍ତି ଆତ୍ମା ହିତେ। ଏଣୁ ଜ୍ଞାନୀଙ୍କ ବଚନ ନ ମାନେ ଆତ୍ମଜ୍ଞାନୀ ଜନ। ଅଜ୍ଞାନୀ ଅଜ୍ଞାନ ଦେଖାଏ, ଅନ୍ଧକୁ ଅନ୍ଧ ଯେହ୍ନେ ବାହେ। ଜ୍ଞାନୀର ଶତ୍ରୁ ମିତ୍ର ନାହିଁ, ନିତ୍ୟେ ଉଦାସୀ ପଣେ ଥାଇ। ଜନ୍ତୁର କର୍ମର ଆୟତେ, ସମ୍ପଦ ବିପଦ ଯୁଗତେ। ଏ ମାୟାମୟ ଗୃହବାସେ, ପ୍ରାଣୀ ଯନ୍ତ୍ରିତ ମୋହ ପାଶେ। ମନର ଚରଣେ ଶଙ୍ଖୋଳି, ଏଣୁ ନ ପାରେ ପ୍ରାଣୀ ଚଳି। ଏ ମାୟା ବନ୍ଧ ଯା ବଚନେ, ତଟଇ ଜ୍ଞାନ ଅନୁମାନେ। ସେ ଗୁରୁ ବଚନ ପ୍ରମାଣି, ତେବେ ସଂସାରୁ ତରେ ପ୍ରାଣୀ। ବିଅର୍ଥେ କ୍ରୀଡ଼ା ନିତ୍ୟେ ଚିନ୍ତି, ଆୟୁଷ କ୍ଷୟ ନ ଜାଣନ୍ତି। ଏମନ୍ତେ ଅସୁରଙ୍କୁ ଚାହିଁ, ସେ ପ୍ରହ୍ଲାଦ ଦୟା ବହି। କହଇ ଭାଗବତ ଧର୍ମ, ଯେଣେ ତୁଟଇ ଭବଭ୍ରମ। ଶୁଣ ବାଳକେ ମୋ ବଚନ, ସଂସାରେ ଯେବା ବୁଦ୍ଧଜନ। କୁମର କାଳୁ ଭକ୍ତି ଭରେ, ଶରୀର ଅନିତ୍ୟ ବିଚାରେ। ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦେ କର ଭାବ। ଯେ ହରି ସର୍ବ ଜୀବ ଦେହେ, ଆତ୍ମା ସୁହୃଦ ପ୍ରିୟ ପ୍ରାୟେ। ବସଇ ଈଶ୍ୱର ସ୍ୱଭାବେ, ଏଣୁ ଭଜିବ ଆତ୍ମଲାଭେ। ଏ ସୁଖ ଦୁଃଖ ଦେହ ଯୋଗେ, କର୍ମର ବଳେ ତାହା ଲଭେ। ତେଣେ ନ କରି ପ୍ରତିଆସ, ନିରତେ ହୋଇବ ସନ୍ତୋଷ। ଦେଖ ଆୟୁଷ ଏ ଶରୀରେ, ଛିଦ୍ର ଘଟର ପ୍ରାୟ ଝରେ। ଏଣୁ ମୁକୁନ୍ଦ ପାଦ ଯୁଗେ, ନିରତେ ଭଜ ମନ ଯୋଗେ। ମରଣ ନିତ୍ୟେ ସନ୍ନିହିତ, ତା ମୁଖେ ନ ପଡ଼ ଯନ୍ତ୍ରିତ। ଯାବତ ସୁସ୍ଥ ଏ ଶରୀର, ବୃଦ୍ଧ ଅବସ୍ଥା ଅଛି ଦୂର। ଯାବତ ଏ ଦୁର୍ଲଭ ଦେହେ, ଇନ୍ଦ୍ରିୟ ଶକ୍ତି ନଷ୍ଟ ନୋହେ। ଯାବତ ଜୀବନ ଏ ଦେହେ, କାଳର ବଳେ କ୍ଷୟ ନୋହେ। ତାବତ ଆତ୍ମା ନିସ୍ତାରଣେ, ଯତ୍ନ କରିବ ଅନ୍ୱେଷଣେ। ତେବେ ଆତ୍ମାର ହିତ କରେ, ଦୁର୍ଲଭ ମାନବ ଶରୀରେ। ଏ ଜ୍ଞାନ ନ ବୁଝି ଯେ ହେଳେ, ବୋଲେ ସାଧିବି ବୃଦ୍ଧ କାଳେ। ଗୃହେ ଲାଗିଲେ ଅଗ୍ନି ଯେହେ, ଉଦ୍ୟମ କୂପର ଖନନେ। ଏମନ୍ତ ଅଜ୍ଞାନୀଙ୍କ ମତି, କେବେହେଁ ସୁଖ ନ ଲଭନ୍ତି।
ସ୍ୱଭାବେ ଅଳପ ଆୟୁଷ ଜୀବର ଶତେକ ବରଷ। ଯେବେ ଅଜ୍ଞାନ ପଣେ ଥାଇ ଅନ୍ଧତମରେ କ୍ଷୟ ଯାଇ। ସ୍ୱଭାବେ ରାତ୍ରେ ନିଦ୍ରାକାଳେ ଅର୍ଦ୍ଧ ଆୟୁଷ ଯାଏ ହେଳେ। ବାଳକ ପୌଗଣ୍ଡ କିଶୋରେ ବିଂଶ ବରଷ ତହୁଁ ହରେ। ବାଳର ସ୍ୱଭାବ ଏମନ୍ତ କ୍ରୀଡ଼ା ବିନୋଦେ କରେ ଗ୍ରସ୍ତ। ପୁଣ ବିଂଶତି ବୃଦ୍ଧେ ଯାଇ ବଞ୍ଚଇ ଅସମର୍ଥ ହୋଇ। ଅପରେ ଯେ ଅବାରହଇ ତା ଗୃହ ବନ୍ଧେ ପାଶୋରଇ। ଗୃହବନ୍ଧନେ ବନ୍ଦୀ ହୋଇ ଆତ୍ମା ଉଦ୍ଧରି ନ ପାରଇ। ଅତି ଯନ୍ତ୍ରିତ ସ୍ନେହ ପାଶେ ଦୁର୍ଜୟ ଇନ୍ଦ୍ରିୟ ବିଳାସେ। ଅର୍ଥ ଅର୍ଜନେ ଅବିରତେ ଲୋଭ ବଢ଼ଇ ତାର ଚିତ୍ତେ। ପ୍ରାଣୁ ଅଧିକ ସ୍ନେହ ଭରେ ସେ ତୃଷ୍ଣା କେବା ତେଜି ପାରେ। ଯେ ଧନ ଅର୍ଥେ ବିକେ ପ୍ରାଣ ତାହାର କାହିଁ ପରିତ୍ରାଣ। ତସ୍କର ପଣେ ଚୋରି କରେ ସେବା କରଇ ଯାଇ ପରେ। ବୋଇତେ ବସି ବାଣିଜ୍ୟରେ ଅଗାଧ ସିନ୍ଧୁ ଲୋଭେ ତରେ। ନିରତେ ଗୃହ ବନ୍ଧେ ବଞ୍ଚେ ପ୍ରାଣୁ ଅଧିକେ ଧନ ସଞ୍ଚେ। ଏକାନ୍ତେ କାମିନୀର ମେଳେ କ୍ରୀଡ଼ା କରଇ କାମ ଭୋଳେ। ପତ୍ନୀର ବାକ୍ୟ ଅନୁକ୍ଷଣେ ଗୁରୁଙ୍କ ମନ୍ତ୍ର ପ୍ରାୟେ ମଣେ। ବନ୍ଧୁବାନ୍ଧବ ବନ୍ଧନରେ ବାଳକ ସ୍ନେହେ ମନ ହରେ। ସ୍ନେହ ଆଳାପ ଅନୁରକ୍ତେ ଚିନ୍ତଇ ଅବିରତ ଚିତ୍ତେ। ଘରୁ ବାହାର ହୋଇ ଯେବେ ପ୍ରବାସ କରଇ ସ୍ୱଭାବେ। ତହିଁ ଜୀବନେ ସୁସ୍ଥ ନାହିଁ ଭାଳଇ ଗୃହେ ମନ ଦେଇ। ପୁତ୍ର ଦୁହିତା ସ୍ନେହ ଚିତ୍ତେ ମନୋଜ୍ଞ ପତ୍ନୀ ଭାବ ଚିନ୍ତେ। ତାତ ଜନନୀ ଭ୍ରାତ ସ୍ମରେ ଏ ଭଲେ ଥିବେ କି ମୋ ପୁରେ। ମନୋଜ୍ଞ ଗୃହ ବସ୍ତୁ ଯେତେ ଜୀବିକା ପଶୁ ଭୃତ୍ୟ ମତେ। ଏରୂପେ କୋଷ କାରୀ ପ୍ରାୟେ ଅନ୍ତରେ ଅବିରତ ଥାଏ। ଲୋଭେ ଅତୃପ୍ତ କାମ ହୋଇ ଜିହ୍ୱା ଉପସ୍ଥ ଭାବ ତ୍ୟାଇ। ଦୁରନ୍ତ ମୋହ ଭାବ ଚିତ୍ତେ ସେ ପ୍ରାଣୀ ଛାଡ଼ିବେ କେମନ୍ତେ। ନିରତେ କୁଟୁମ୍ବ ପୋଷଣେ ଆୟୁଷ କ୍ଷୟ ନ ପ୍ରମାଣେ। ସର୍ବଦା ତାପ ତ୍ରୟ ଦୁଃଖୀ କୁଟୁମ୍ବ ରାଗ ନ ଉପେକ୍ଷି। ନିତ୍ୟେ ବିଭବ ଭବେ ଚିନ୍ତେ କାମେ ଜଡ଼ିତ ଅବିରତେ। ପଣ୍ଡିତ ପ୍ରାୟେ ସର୍ବ ଜାଣେ ଆତ୍ମାର ଗତି ନ ପ୍ରମାଣେ। ଯେ ଫଳ ଇହ ପରଲୋକେ ତା ପୁଣି ଜାଣେ ଶାସ୍ତ୍ର ମୁଖେ। କୁଟୁମ୍ବୀ ପଣେ ଗୃହ କରେ କ୍ରୀଡ଼ା ବିନୋଦେ ସେ ବିହରେ। କୁଟୁମ୍ବ ଗ୍ରସ୍ତ ଯାକୁ କରେ ଉଭୟ ଲୋକୁଁ ନ ନିସ୍ତରେ। ବିଭିନ୍ନ ଆତ୍ମା ପର ଭାବି କାମ ସଂକଳ୍ପେ ଅନୁରାଗୀ। ବିମୂଢ଼ମତି ଭବେ ଭ୍ରମେ ଅନ୍ତେ ପଡ଼ଇ ଘୋରତମେ। ତୁମ୍ଭେ ସକଳେ ଏହା ଜାଣି ଆତ୍ମାର ହିତ ମନେ ଗୁଣି। ବିଷୟ ନ କରହୋ ସଙ୍ଗ ଯେସନେ ଉଦଧି ତରଙ୍ଗ। ଏ ସଙ୍ଗ ଦୂରେ ପରିହର ନାରାୟଣଙ୍କୁ ଆଶ୍ରେ କର। ସେ ନାରାୟଣ ସର୍ବଧାତା ଈଶିତେ କୈବଲ୍ୟଦାତା। କୃଷ୍ଣଙ୍କୁ ଆଶ୍ରେ ଯେ କରନ୍ତି ସେ ସର୍ବ ଦୁଃଖୁ ନିସ୍ତରନ୍ତି। ଅସୁର ଭାବକୁ ଉପେକ୍ଷ ଆତ୍ମାର ପ୍ରାୟ ସର୍ବ ଦେଖ। ଏ ବିଷ୍ଣୁ ମାୟା ପରାବାର ବ୍ରହ୍ମାଣ୍ଡ ବାହ୍ୟ ଅଭ୍ୟନ୍ତର। ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ ଅବ୍ୟକ୍ତ ରୂପ ପଞ୍ଚଭୂତେ। ଗୁଣ ଅଗୁଣ ଗୁଣ ସାମ୍ୟେ ଏ ଆଦି ସର୍ବ ଘଟେ ରମେ। ବସଇ ଏକ ଆତ୍ମା ହରି ଭୁଞ୍ଜେ ଅବ୍ୟୟ ରୂପ ଧରି। ଆତ୍ମା ସ୍ୱରୂପେ ସର୍ବଦେହେ ଦୃଶ୍ୟ ଅଦୃଶ୍ୟ ଭାବେ ରହେ। ନିର୍ଦ୍ଦେଶ ଅନିର୍ଦ୍ଦେଶ ମତେ କଳି କେ ପାରିବ ଜଗତେ। କେବଳ ଆନନ୍ଦାନୁଭବେ ଅଶେଷ ଦେହେ ସର୍ବଜୀବେ। ବାହ୍ୟ ଅନ୍ତରେ ବ୍ୟାପି ରଖେ ଐଶ୍ୱର୍ଯ୍ୟ ଗୁଣ ସଙ୍ଗେ ବହେ। ଏ ଘେନି ସର୍ବଭୂତେ ସାର ପ୍ରାଣୀ ବିଷୟେ ଦୟା କର। ସୁହୃଦ ଭାବ ଧର ଚିତ୍ତେ ହରିଙ୍କି ଲଭିବ ଯେମନ୍ତେ। ଅସୁର ଭାବ ଦୂର କରି ଯେଣେ ସନ୍ତୋଷ ହୋଏ ହରି। ଏ ଭାବ ଦୃଢ଼ କରି ଚିତ୍ତେ ହରିଙ୍କି ଭଜ ଅବିରତେ।
ସେ ହରି ତୋଷ ଯାକୁ ଚିତ୍ତେ, କିଅବା ଅଲଭ୍ୟ ଏ ଜଗତେ। ଅନନ୍ତ ଅବ୍ୟକ୍ତ ମହିମା, କି ଗୁଣେ ଦେବା ତା ଉପମା। ତ୍ରିଗୁଣୁ କରେ ନିସ୍ତାରଣ, କୈବଲ୍ୟ ପରମ କାରଣ। ସଂସାର ମଧ୍ୟେ ସାର ସେହି, ତାର ଚରଣୁ ଅନ୍ୟ ନାହିଁ। ଏ ଘେନି କୃଷ୍ଣର ଚରଣ, ପ୍ରାଣୀଏ ପଶନ୍ତି ଶରଣ। ତାର ଚରଣେ ସେବା କର, ଏ ବିଷ୍ଣୁ ମାୟାରୁ ନିସ୍ତର। ଧର୍ମାର୍ଥ କାମ ବେଦ ମତେ, ଏ ତିନି ବର୍ଗର ପ୍ରାପତେ। ସାଧନ କରି ଶ୍ରମ ଦମ, ଯଜ୍ଞାଦି ନାନା ବିଧ କର୍ମ। ସତ୍ୟ ବଚନ ବେଦବାଣୀ, ଏଥେ ସଂସାରୁ ତରେ ପ୍ରାଣୀ। ନାନା ପ୍ରକାରେ ପୁଣ୍ୟ ଦେହି, ଯେ ହରି ପାଦେ ସମର୍ପଇ। ଧନ୍ୟ ତା ଶରୀର ଧାରଣ, ସେ ଲଭେ ପରମ କାରଣ। ନିର୍ମଳ ଦୁର୍ଲଭ ଏ ଜ୍ଞାନ, ନିଗମ ସାର ଅନୁପମ। ନାରଦ ମୁନିଙ୍କ ଅଗ୍ରତେ, ସୁପୁଣ୍ୟ ବଦରିକା ତୀର୍ଥେ। ତପ ଆଚରି ଅନୁକ୍ଷଣ, ଅଛନ୍ତି ନର ନାରାୟଣ। ନାରଦ ମୁନି ଶୁଦ୍ଧଚେତା, ପୁଚ୍ଛିଲେ ହରି ଗୁଣ ଗାଥା। ସେ ନାରାୟଣ ଶୁଦ୍ଧ ଭାବେ, ଯେ ବାଣୀ ବିବିଧ ପ୍ରସ୍ତାବେ। ନାରଦ ମୁନିଙ୍କ ସନ୍ତୋଷେ, କହିଲେ ଜ୍ଞାନ ଉପଦେଶେ। କୃଷ୍ଣର ପାଦ ପଦ୍ମ ଧୂଳି, ସାନନ୍ଦ ମନେ ଅଙ୍ଗେ ବୋଳି। ସଂସାର ଅକିଞ୍ଚନ ଜନେ, ଯାହା ଭାବନ୍ତି ଶୁଦ୍ଧ ମନେ। ପୂର୍ବେ ମୁଁ ନାରଦଙ୍କ ବାଣୀ, ମାତାର ଗର୍ଭେ ଥାଇ ଶୁଣି। ଏ ବାଣୀ ଭାଗବତ କଥା, ଶୁଣନ୍ତେ ତୁଟେ ଭବ ବ୍ୟଥା। ଭାବେ କହିଲି ତୁମ୍ଭ ଆଗେ, ହରି ଚରିତ ଅନୁରାଗେ। ଏମନ୍ତେ ପ୍ରହ୍ଲାଦ ବାଣୀ, ଭାବେ ଅସୁର ପୁତ୍ରେ ଶୁଣି। ବୋଲନ୍ତି ପ୍ରହ୍ଲାଦ ଆଗେ, ତୁଲ୍ୟ ବୟସ ଅନୁରାଗେ। ଶୁଣ ହେ ନୃପତି କୁମର, ଆମ୍ଭେ ଯେ ସଙ୍ଗତେ ତୋହର। ତୋହର ଭିନ୍ନ ଗୁରୁ ନାହିଁ, ଏ ବିଦ୍ୟା ସମ୍ପାଦିଲୁ କାହିଁ। ଏ ଗୁରୁ ପୁତ୍ରଙ୍କ ଚରଣେ, ଆମ୍ଭେ ଯେ ସବୁ ଅନୁକ୍ଷଣେ। ତାହାଙ୍କ ଉପଦେଶ ଜାଣୁ, ତୁ ଏହା କେମନ୍ତେ ବଖାଣୁ। ତୁହି ତ ବାଳକ ବେଭାରେ, ନିରତେ ଥାଉ ଅନ୍ତପୁରେ। ସ୍ୱଭାବେ ସ୍ତ୍ରୀଙ୍କ ମନ୍ଦିର, ଦେବ ଦାନବେ ଅଗୋଚର। ତହିଁ ଭିତରେ ଥାଉ ତୁହି, ମହତ ସଙ୍ଗ ତୋର ନାହିଁ। ତେଣୁ ସଂଶୟ ଆମ୍ଭ ମନ, ନୀହାର ବଳେ ଯେହ୍ନେ ଦିନ। ତୋହର ପାଦେ ନମସ୍କାର, ସଂଶୟ ଛେଦ ତୁ ଆମ୍ଭର। ଏମନ୍ତେ ଅସୁର ବାଳକେ, ତାର ସମୀପେ ଏକେ ଏକେ। ଚରଣ ଧରି ପଚାରିଲେ, ବିଶ୍ୱାସ ବାକ୍ୟେ ପ୍ରବୋଧିଲେ। ଏମନ୍ତ ଭାଗବତ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ସପ୍ତମ ସ୍କନ୍ଧେ ଭାଗବତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତಂ ନାମ ଅଷ୍ଟମୋऽଧ୍ୟାୟଃ। ସରି, ପ୍ରହ୍ଲାଦ ଚରିତಂ ନାମ ଷଷ୍ଠୋऽଧ୍ୟାୟଃ।